ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭୁବନେଶ୍ୱର ଜନତା ମଇଦାନସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସେବାର ହାତ ବଢ଼ାଇବାକୁ ଶପଥ ପାଠ କରିଥିଲେ। ଆଜିଠୁ ନଭେମ୍ବର 2 ତାରିଖ ସୁଦ୍ଧା 20,000 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଓଡ଼ିଶା ମୋ ପରିବାର ଲକ୍ଷ୍ୟ ରଖିଛି। ଏହି ଅବସରରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସସ୍ମିତ ମିଶ୍ର, ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାସବ୍ୟାପୀ ଅକ୍ଟୋବର 2ରୁ ଏ ଅଭିଯାନ, ରକ୍ତ ସଂଗ୍ରହ ଅଭିଯାନ, ସଫେଇର ଅଭିଯାନ, ସମର୍ପିତ ଭାବନା ନେଇ ବିଭିନ୍ନ କାର୍ଯ୍ୟକ୍ରମ, ସମାଜସେବାର ଅଭିଯାନ, ତାକୁ ଏକ ସ୍ୱତନ୍ତ୍ର ଅଭିଯାନ ଜରିଆରେ ନିଆଯିବ ଏ ମାସରେ। ଏବଂ ଆଜି ପ୍ରତୀକାତ୍ମକ ଭାବରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଖରେ ଯେଉଁ ଗାନ୍ଧିଜୀଙ୍କର, ଜାତିର ଜନକଙ୍କର ଯେଉଁ ସେବା ସମର୍ପଣର ଭାବ ଥିଲା, ସେଇ ଭାବନାର ଅନ୍ତଃକରଣରେ ଏକ ଶପଥ ମଧ୍ୟ।
ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେପରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ବିଭିନ୍ନ ଦୁଃସହାୟ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ସହାୟତାର କାର୍ଯ୍ୟକ୍ରମ ମଧ୍ୟ ଅଛି। ବିଶେଷ ଭାବରେ ବାପୁ ଯେମିତି କହୁଥିଲେ ଯେ ସବୁବେଳେ ତୁମେମାନେ ଦରିଦ୍ର, ନିଃସହାୟ ବା ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନଙ୍କ କଥା ଚିନ୍ତା କର, ସେମାନଙ୍କ କଥା ଭାବ। ଏବଂ ସେଇ ପ୍ରେରଣାରେ ଉଦ୍ବୁଦ୍ଧ ହେଇ ଆଜି ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେଉଁଭଳି ଭାବରେ ମୋ ଓଡ଼ିଶା ମୋ ପରିବାର ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।